ଠିକ୍ ଅଛି ଡକ୍ଟର, ମୁଁ ଏବେ ଆସୁଛି। କିନ୍ତୁ ମନେ ରଖନ୍ତୁ, ଏମିତି ଭୁଲ ଯେମିତି ଆପଣ ଆଉ କେବେ ବି ନ କରନ୍ତି, ବୁଝିଲେ?
ଭାଇ, ଭାଇ, ସେ ସ୍ତ୍ରୀ ଲୋକ ଦେଖ ନା, ସେ କେତେ ପେନ୍ରେ ଅଛି। ମୋତେ ଲାଗୁଛି ତାର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି। ତାପରେ ଟିକେ ଦୟା କର।
ଶୁଣ, ଆହୁରି ଜୋରେ ଚିତ୍କାର କର।
ଭାଇ, ଟିକେ ତ ଦୟା କର। ମାନେ ମୁଁ କହିବାକୁ ଚାହୁଁଛି, ଛୁଆଟା କେମିତି ଭଲରେ ଜନ୍ମ ହେବ, ନିରାପଦରେ ଜନ୍ମ ହେବ, ଖାଲି ତାରି ବ୍ୟବସ୍ଥା କରିଦିଅ ପ୍ଲିଜ୍।
ଦେଖ, ତାକୁ ଆମେ କୋଉଠିକି ନେଇପାରିବୁନି, କିନ୍ତୁ ହଁ, ସେ କେମିତି ଗୋପନୀୟତାରେ ଛୁଆ ଜନ୍ମ କରିପାରିବେ ସେଥିପାଇଁ ଆମେ ଗୋଟେ ଟେଣ୍ଟ ମାରିପାରିବୁ।
ଆପଣ ବହୁତ ଭଲ କଲେ, ଏଇଟା ଆପଣମାନଙ୍କର ଆମ ପ୍ରତି ବହୁତ ବଡ଼ ଦୟା।
ଶୁଣ, ତାଙ୍କୁ କୁହ ଯେ ଏଠି ପୁରୁଷ ଲୋକ ଅଛନ୍ତି ତ ଟିକେ ଦୂରରେ ଟେଣ୍ଟ କରିବେ।
ପୁରୁଷ ଲୋକଠାରୁ ଟିକେ ଦୂରେଇକିରି ଟେଣ୍ଟ କର।
ହଁ ହଁ ଭାଇ, ଏତେ ଗୁଡ଼ିଏ ପୁରୁଷ ପିଲା ଅଛନ୍ତି, ଆଉ ତାଙ୍କ ଆଗରେ ମାଟା ଛୁଆ ଜନ୍ମ କରିବ ମାନେ ଗୋପନୀୟତା ବୋଲି କିଛି ଗୋଟେ ଅଛି ନା ନାହିଁ? ଆପଣ ଯଦି ଟିକେ ଦୂରରେ ଟେଣ୍ଟଟା ତିଆରି କରିତେ ତାହେଲେ।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ତା ଛୁଆ ଜନ୍ମ କରିବାରେ ସାହାଯ୍ୟ କରିବ କିଏ?